ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଲୋକନାଥ ବେହେରା। ମୁଁ ମୁଁ ହଜ ଗ୍ରାମ ପଞ୍ଚାୟତର କୃଷକ ସାଥୀ ଅଛି।
ଗ୍ରାମ?
ଗ୍ରାମ ନାଁ ହଜ।
ଆଜ୍ଞା।
ଆମେ ବେଗୁନିଆ ଏଗ୍ରିକଲଚର ଅଫିସରୁ ସହାୟତା ପାଇ ସନଫ୍ଲାୱାର ସୂର୍ଯ୍ୟମୁଖୀ ମଞ୍ଜି ଆମେ ବର୍ତ୍ତମାନ ସମସ୍ତ ଚାଷୀଙ୍କୁ ଦେଇ ମୁଁ ମଧ୍ୟ କରିଛି ଆଉ ସମସ୍ତ ଚାଷୀ ମଧ୍ୟ କରିଛି।
ଏଇଟା ଆମର କେତେ ଏକର ପ୍ୟାଚ୍ରେ ହେଇଛି?
ଆଜ୍ଞା, 50 ହେକ୍ଟର।
ଆଜ୍ଞା, ଏତେ ବଡ଼ ପ୍ୟାଚ୍ ହେଇଛି ଏଠି?
ଆଜ୍ଞା।
ତ ୟାର ଲାଭ ଆପଣ କ'ଣ ପାଇବେ ସୂର୍ଯ୍ୟମୁଖୀ ଚାଷ କରିକି?
ପ୍ରଥମ ଜିନିଷ ହେଉଛି, ଆମେ ଯେଉଁ ତେଲ ପାଉଛୁ, ଅରିଜିନାଲ ତେଲ ପାଇପାରିଲୁ ଆଉ ନିଜେ କରିପାରିଲୁ ଯେ ଜିନିଷ ଆମର ଭଲ। ଆଉ ଏବେ ଯେଉଁ ମାର୍କେଟରେ ଯେଉଁ ତେଲ ମିଳୁଛି, ତେଲ ତ ମିଳୁଛି ସତ, କିନ୍ତୁ ଏଭଳିଆ ତେଲ ମିଳୁନି। ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ ଏ ତେଲ।
ଯାହା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ବଡ଼ ପ୍ୟାଚ୍ରେ ଗୋଟେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି ଏବଂ ଏହାର ତେଲ ମଧ୍ୟ ବହୁତ ଭଲ ଦେହ ପାଇଁ। ଆଉ କ'ଣ କହିବେ, କିଛି କୁହନ୍ତୁ।
ଆଚ୍ଛା, ଶୁଣନ୍ତୁ ଆଜ୍ଞା, ଏଇ ଚାଷ ସବୁ ଚାଷୀକି ବିନମ୍ର ଅନୁରୋଧ ମୁଁ କରୁଛି କୃଷକ ସାଥୀ ହିସାବରେ, ନିଜେ ଖାଇବା ସଙ୍ଗେ ସଙ୍ଗେ ମଧ୍ୟ ବଜାର ଦରକୁ ନିୟନ୍ତ୍ରଣ କରିକି ବଜାରରେ ମଧ୍ୟ ବିକ୍ରି କରିପାରିବେ ଆଉ ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହିପାରିବ। ଆମେ ଯେଉଁ ପୋଡ଼ା ମୋବିଲ ହାନି ଲାଭ ତେଲ ଖାଉଛେ, ନିଜ ଜିନିଷ ନିଜେ କରିକିରି ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ଯାହା ହଉ, ବହୁତ ଗୁଡ଼ିଏ ଭଲ କଥା ଆପଣ ଜାଣିଛନ୍ତି ଏବଂ ମୁଁ ଆଶା କରୁଛି ଯେ ଆପଣ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଏ କଥା ବୁଝେଇବେ।
ଆଜ୍ଞା।
ଧନ୍ୟବାଦ।